ଭବେଶ କୁମାର ଅଫିସିଆଲି ମୋ ସାନ ପୁଅ ଚ୍ୟାନେଲକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାର କ'ଣ ଭିଡ଼ିଓ ଭଲ ଲାଗିବ, ତାହେଲେ ବେଲ୍ ଆଇକନ୍ ଦବେଇବେ। ଆଉ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ମୋ ଦୁଇଟା ପୁଅକୁ ସେତିକି ସାରା ଭଲ ପାଇବା ଦେବେ। ଆଉ ଗୋଟେ ଦିନ ଆମେ ତିନି ଜଣ ବସିକି ଗପିବା, କିନ୍ତୁ ଟାଇମ୍ ଥିଲେ। ବାଏ।
ବାଏ।
ଗୋଟେ ପରାଗ ପିନ୍ଧି ଦି ଜଣଙ୍କର।
ମୁଁ ମତେ ତମେ କହିଲା ମୁଁ ବାହାରକୁ ପଳେଇଥାନ୍ତି। ମୁଁ ପ୍ରୁଫ୍ ରଖିବାକୁ ଦିଏନି କାହାକୁ।
ସମସ୍ତେ ଜାଣିଛନ୍ତି ମୁଁ କେବେ ଖାଇନି।
ନା, ଏ ଶୁଣୁ ଶୁଣୁ ଶୁଣୁ।
ଦେଖନ୍ତୁ, ନିୟମ ଥିଲା ଆମ ମେକଅପ୍ ରୁମ୍ରେ କେହି ଖାଇବେନି, କିନ୍ତୁ ଝିଅଟି ଖାଉଛି।
ସେ ଝିଅଟା ଖାଉଛି ଆଉ ସେ ଖାଇବା ବନଉଛି ମାନେ ସେ ଖାଇବା ଖାଇବ ହେଲା।
ଆଣ୍ଡ ରିଜନ୍ ଅଛି ତା। ଆଉ ଜଣେ ଘରକୁ ଆସିନାହିଁ, କିନ୍ତୁ ତା ପୂର୍ବରୁ
ମୁଁ ଏଇଟା ଅଲରେଡି କହିସାରିଥିଲି ମୋ ଦେହ ଭଲ ସେ ଖାଇବି
ସେ ଖାଇବା ବନଉଛି, ଘରର ବୋହୂ ଦିନ ଯାକ ଖଟି ଖଟି ଖାଇବା ବନଉଛି ମାନେ ତାକୁ ଯେତେବେଳେ 5 ମିନିଟ ଫୁର୍ସତ ହବ, ସେ ଠିଆରେ ଠିଆରେ ଖାଇବ।
ଦେଖନ୍ତୁ, କୁହାଯାଏ ତିନି ତୁଣ୍ଡରେ ଛେଳି କୁକୁର। ଯେହେତୁ ଏଠି ଦିଟା ସ୍ତ୍ରୀ ଲୋକ ଅଛନ୍ତି, ତିନି ଜଣଙ୍କ ଉପରେ କାଫି।
କୁକୁର ହବା ପାଇଁ ଏଠି ଛେଳିଟାକୁ ଛେଳି ହିଁ କହୁଛୁ ଆମେ। ଏଇଠି ଦେଖନ୍ତୁ, ମାନେ ମୋର ବି ହଜବେଣ୍ଡ ତାଙ୍କ ଦେହରେ ଯାଉନି।
ଦିଟା ଏଇ ସରି। ସମସ୍ତଙ୍କୁ ଏ ମହାଶୟା ଜଣକ କୁହନ୍ତି ଏଠି ନ ଖାଇବା ପାଇଁ। ଆଉ ଦେଖନ୍ତୁ, ମେକଅପ୍ ରୁମ୍ରେ କିଏ ଖାଉଛି।
ଆରେ ତ କଣ ହେଲା? ଏଇଠି ବସିକି ଖାଇବା ଚା ପିଇବା ଆଲାଉ ନାହିଁ, ସେଠି ବସିକି ଖାଇ ହବ। ଏଣ୍ଡ ଅପା କେବେ ଖାଆନ୍ତିନି।
ସବୁଠୁ ସୁନ୍ଦର ଅଛି ଯେ ଅପା ମୋ କଥାକୁ ଇଗ୍ନୋର କରି ଯୋଉଭଳିଆ ଏକ୍ସପ୍ରେସନ ଦେଇକି ଖାଉଛନ୍ତି, ତାଙ୍କର କିଛି ଫରକ ପଡୁନି। ସେ ଆହୁରି ସୁନ୍ଦରରେ ବସି ବସି ବାଗେଇ ବାଗେଇ ସାଇଜ କରି ଖାଉଛନ୍ତି।
ତାଙ୍କ ପାଟି ଦେଖନ୍ତୁ, ତାଙ୍କ ଦାନ୍ତ ଦେଖନ୍ତୁ, ତାଙ୍କ ପିଆଜ ଦେଖନ୍ତୁ, ତାଙ୍କ
ବାহ, ଏଇଟା କ'ଣ ଏଗ ରୋଲ ନା କ'ଣ? ଫାଡ଼ି ଫାଡ଼ି ଖାଉଛ?
ସଇଲା, ସଇଲା, ଟିଭି ସରିଗଲା।
ବରା, ପିଆଜ, ଆଳୁଚପ, ଲଙ୍କା।
ଆଜି ଏତେ ଦିନ ପରେ ଫାଇନାଲି ଏ ମେକଅପ୍ ରୁମ୍ର ରୁଲ୍ ରେଗୁଲେସନ୍ ସବୁ ଭାଙ୍ଗି ଦିଆଯାଇଛି। ଏତେ ବର୍ଷର ରୁଲ୍ ରେଗୁଲେସନ୍ ସବୁ ଭାଙ୍ଗି ଯାଇଛି। କ'ଣ ମିଛ? ଆଉ ଅପା ଭାଙ୍ଗିଛନ୍ତି ତାକୁ।
ସମସ୍ତେ ଖାଉଛନ୍ତି, ସମସ୍ତେ।
ସମସ୍ତେ କହୁଛନ୍ତି।
ଏବେ ବସି ବୁଲବୁଲ ଖାଉଥିଲେ ଏଇଠି।
ଇଏ ମହାଶୟା ବୁଲବୁଲକୁ ବଞ୍ଚେଇବା ପରିବର୍ତ୍ତେ ତା ବାହାନା ଦେଇକି ନିଜେ ଖାଉଛନ୍ତି।
ଖାଉ ଆଉ ନୁହଁ।
ଆରମ୍ଭ ହେଲା, କୁହ।
ନମସ୍କାର। ମୁଁ ମେକଅପ୍ ଛଡଉଛି ଆଉ ଦେଖନ୍ତୁ, ଭବେଶ ଭାଇ ମେକଅପ୍ ଛଡେଇବା ବି ଡିଷ୍ଟର୍ବ, ସବୁବେଳେ ଡିଷ୍ଟର୍ବ। ମେକଅପ୍ ଛଡେଇଲା ବି ସେ ଭିଡିଓ କରିବେ।
ତ ଦେଖନ୍ତୁ, ଆପଣ ଯାହାକୁ ଏତେ ଗାଳି କରୁଛନ୍ତି ସୌମ୍ୟା ହିସାବରେ, ସେ ଦେଖନ୍ତୁ।
ନୁହଁ, ଆପଣ ଭାବୁଛନ୍ତି କି ଜମା ସେମିତି ନୁହଁ।
ଆଉ ଆଜି ତ ଆପଣ ତ ସୁଟିଂ ଏବେ ସରିଗଲା, ବାକି ସ୍କେଡ୍ୟୁଲ କ'ଣ ଆଜି ଦିନର?
ଆଜି ଦିନରେ ମୁଁ ଘରକୁ ଯିବି। ଘରକୁ ଯାଇକିନା ଟିକେ ଏବେ ଶୋଇପଡ଼ିବି। ଶୋଇପଡ଼ିଲା ପରେ ଉଠିବି, ତାପରେ କାମ ଅଛି, ତାପରେ ପୁଣି ଯିବି, ଆସିବି ଆଉ।
ବଢ଼ିଆ। ଆଉ ଘରେ ଗଲେ ଆଜି କ'ଣ ବନା ହବ ରୋଷେଇରେ? ତମ ରେସିପି ବହୁତ ବଢ଼ିଆ, ବହୁତ ଫେମସ୍ ହେଇଗଲାଣି ଚାରିଆଡ଼େ।
ଇଏ ଭାଇ, ତାଙ୍କ ତମେ ବି କହୁଛ ନା କଣ ମିଶିକି ନା?
ନାଇଁ, ସେ ରେସିପି ମୁଁ ଆଉ ରସଗୋଲା ରେସିପି ଆଣିବିନି ମୋ ଇଏରେ।
ଆଚ୍ଛା।
ତମେ ଯଦି କ୍ଷୀରି, ପାୟସ ଆଉ ବାକି ଯାହା ଜାଣିଥିବ।
ନାଇଁ, ଏତେ ମିଠା ମିଠାରେ ଯିବାନି, ଆଉ କୋଉଥିରେ ଯିବା?
ଆଚ୍ଛା।
ଆରେ ବବଲୁ ଭାଇ, ଆରେ କଣ ଅଧା ଖଣ୍ଡିଆ ଦେଖନ୍ତୁ, ମତେ ଟିକେ ହଇରାଣ କରୁଛନ୍ତି। ମୁଁ ଅଧା ମେକଅପ୍ ଛଡେଇଛି, ସିଏ ଏଠି ଭିଡିଓ କରୁଛନ୍ତି, ସେ ସେଠି ପୁରା ମେକଅପ୍ ଛଡେଇବାକୁ ଦଉନାହାନ୍ତି। ମୁଁ ଅଧା ଆଖି ଛଡେଇ ଦେଇଛି, ଆଉ କିଛି ଛଡେଇ ପାରୁନି। ଶୁଣୁଛନ୍ତି ତ? ରିପ୍ଲାଇରେ ବଇଥା ବସିବା ଆପଣଙ୍କ ସହିତ, ଆପଣମାନେ ଅଛନ୍ତି, ବସିଛି ଆଉ।
ଗୋଟେ ଆର୍ଟିଷ୍ଟ ସହିତ ଏଇଭଳିଆ ଟର୍ଚର ହଉଛି ଏଠି?
ନାଇଁ, ଟର୍ଚର ମତେ କେହି କରନ୍ତିନି, ମୁଁ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଏଇଟା ତାଙ୍କ ଭଲ ପାଇବା କି ସେମାନେ ମତେ ଲାଗୁଛନ୍ତି, ମତେ ହଇରାଣ କରୁଛନ୍ତି।
ଆଉ
ନା, ଜମା ମୁଁ ନା କହିଛି କିଛି।
ଆଉ ଜଣଙ୍କୁ ଦେଖନ୍ତୁ। ଆମ ଯେତିକି ସୁଟିଂ ସେଟ୍ରେ ଯେତିକି ମସ୍ତି ହୁଏ, ତା ବିନା ଅଧୁରା। ଆଉ ଜଣେ ରାଣୀ ବସିଛନ୍ତି ସେଠି, ମେକଅପ୍ ନେଉଛନ୍ତି।
ରାଜା କଥା କହୁନୁ।
ହଁ, ରାଜା ଆପଣଙ୍କ ପାଖକୁ ଯାଉଛି ନା।
ନାଇଁ, ରାଜା ନା ଆଉ କଣ କରିବୁ ବୁଝେ।
ଆପଣ ଓଢ଼ଣା ଦେଇକିନା।
ଇଏ ଗୋଟେ ହେଲେ ଆମ ସୁଟିଂ ସେଟ୍ର ଗୋଟେ ଖାସ୍ ଲୋକ।
ଭକ୍ତିରେ ଥାଏ।
ସେଠୁ
କୌଣସି ସିଚୁଏସନ
ମୁଁ ଭଲ ପାଣି ଦିଏ ସମସ୍ତଙ୍କୁ ପିଇବା ପାଇଁ।
ଆଚ୍ଛା, ଆଣ୍ଡ କୌଣସି ବି ସିଚୁଏସନରେ ଆପଣଙ୍କୁ ଦେଖନ୍ତୁ, ଇଏ ପୁରା ଚିଲ୍ ମୁଡ୍ରେ ଥାଆନ୍ତି ସବୁବେଳେ।
ମୁଁ ହଉଛି ମୁଁ ପଟ୍ ବୟ, ମୁଁ ପଟ୍ ବୟ।
ଆଉ ଆପଣଙ୍କର ଆଜି ଲେଟ୍ କ'ଣ ପାଇଁ ହେଲା? ଆମେ ଅପେକ୍ଷା କରିଛୁ, ଆପଣଙ୍କ ବିନା ସୁଟିଂ ହେଉନାହିଁ, ଆମେ ବସିଛୁ ସବୁ।
ନାଇଁ, ଘଟଣା କ'ଣ କି, ମୁଁ ବାଟରେ ଆସୁଥିଲି, ଆସିଲା ବେଳକୁ ଦେଖିଲି ବହୁତ ଲୋକ ମୋତେ ଅପେକ୍ଷା କରିଛନ୍ତି। ମୁଁ କହିଲି, ଭାଇ, କାହିଁ ଅପେକ୍ଷା କରୁଛ? ନା ସାର୍, ଟିକେ କିଛି କଥା କହିବେ। ମୁଁ କହିଲି, କାହା ବିଷୟରେ ଟିକେ କିଛି କୁହନ୍ତୁ। ମୁଁ କହିଲି, ଆମ ଯୋଉ ଭବେଶଟା, ଆମ ହିରୋଟା, ଭଲ ପିଲାଟା ଯେ ଟିକେ ଆଳୁ ଦୋଷ ରହିଛି। ଏବେ କ'ଣ ଆଜ୍ଞା ଆଳୁ ଦୋଷ? ରାତି 2ଟା, 2:30, 3ଟା ପର୍ଯ୍ୟନ୍ତ ସେ ଫୋନରେ କଥା ହଉଛି।
ଏ ବ୍ଲଗ।
ହେଲା।
ବାସ୍, ଏଇଆ ତ ଦରକାର ଥିଲା।
ଏଇ ଯୋଉ 2ଟା 3ଟା ରାତି ପର୍ଯ୍ୟନ୍ତ କଥା ହଉଛି।
ପୁଣି ବାଥରୁମ ନେଇକି ଯାଉଛନ୍ତି, ଫୋନ କଥା ହଉଛନ୍ତି।
ହଁ, ବାଥରୁମ ଜାଗା ତ ମୁଁ ଜାଣିନି, ତୁ କେମିତି ଜାଣିଛୁ? ବାଥରୁମ ପଶିବୁ?
ଏଇ ଜିନିଷ ସମୟ ମାନେ କହିଲା ପରେ
ଚିଲନ।
ମୋ ବ୍ଲଗର ଭିଉର୍ସ ବଢିବେ କି ମୋର ଫ୍ୟାନ୍ସ କମିଯିବେ, ମୁଁ ବୁଝିପାରୁନି।
ବାଥରୁମକୁ ଫୋନ ନେଇକି ଯାଉଛନ୍ତି କଥା ହେଇକା।
ବାଥରୁମକୁ ମୁଁ ଫୋନ୍ ନେଇକି ଯାଉଛି, କାରଣ ବାଥରୁମରେ ଲାଇଟ୍ ନଥିଲା, ମୁଁ ଫ୍ଲାସ୍ ଲାଇଟ୍ ଜଳେଇବା ପାଇଁ ନେଇକି ଯାଉଛି ଫୋନରେ କଥା ହେବା ପାଇଁ। ଆଉ ୟାଙ୍କୁ ଦେଖନ୍ତୁ।
ଏଇଟା ମାଷ୍ଟରଟା।
ମୁଁ ଆଜି ଯାଏଁ ଜାଣିପାରୁନି ଇଏ ମୋ ଭାଉଜ ହେବେ କି କିଏ ହେବେ, କ'ଣ ହେବେ।
ମୁଁ ଭାଉଜ ହେବି ହେବି ବୋଲି ହଉଛି, କିନ୍ତୁ ତମେ ହବେଇ ଦଉନ।
ହବେଇ ଦଉନ, ଓ ବାহ, ଆଉ ଥରେ କହିବେ।
ହବେଇ ଦଉନ ନା ହଗେଇ ଦଉନ?
ମୁଁ ତାଙ୍କ ଭାଉଜ ହେବି ହେବି ବୋଲି ବହୁତ ଇଚ୍ଛା, ବଟ୍ ସିଏ ମତେ ହବେଇ ଦଉନାହାନ୍ତି। ଏଇଟା ମାନେ ଭଲ କଥା ନୁହେଁ। ହଉ, ହବେଇ ଦଉନାହାନ୍ତି ପୁରା, ହବେଇ ଦଉନାହାନ୍ତି।
ଘର କୋଉଠି ଆପଣ?
ଏଇଠି।
ଭୁବନେଶ୍ୱର ଲୋକ କେବେଠୁ ହବେଇ ଦଉନାହାନ୍ତି କହିଲେଣି।
ଏଇଟା PRK, ଏଇଟା ପ୍ରେମର କୁହୁକର ମାନେ ପର୍ସନାଲ ଲାଙ୍ଗୁଏଜ ଏଇଟା, ହବେଇ ଦଉନାହାନ୍ତି। ଆଉ ଟାଇଟଲ ଲାଙ୍ଗୁଏଜ, ହବେଇ ଦଉନାହାନ୍ତି।
ସରିଲା, ସରିଲା, ରେଡି।
ମୁଁ ଏଇଟା ଭାବିକି ନା।
ଏବେ ସାଇ ଭାଇଙ୍କ ସହିତ ଆମର ମାମୁନି ଅପା ବି ଅଛନ୍ତି। ଆଉ ମାମୁନି ଅପା ଏବେ ବ୍ଲଗରେ
ପ୍ରେମର କୁହୁକ ସୁଟିଂ ସରିଗଲା, ମୁଁ ଏବେ ତାରାତାରିଣୀ ସୁଟିଂ ଯାଉଛି। ଗାଡ଼ି ଅଲରେଡି ମୋର ଛିଡ଼ା ହେଇଛି। ଆଉ ଏ ଦି ଜଣ କ'ଣ ଗୋଟେ ବକର ବକର ହଉଥିଲେ। ମୁଁ କହିଲି କ'ଣ ବକର ବକର ହଉଛନ୍ତି, କାରଣ ନର୍ମାଲି ସମୟରେ ତ ଏମାନେ ସୁଟିଂ ସମୟରେ କଥା ହେଇପାରନ୍ତିନି। ଆଉ ଯେହେତୁ ଟୁକୁନା ଭାଇ ଡାକିଲାଣି ମତେ, ଦେଖ। କ'ଣ ହେଲା?
ଆସୁଛନ୍ତି।
ଯାହା ହଉ ଅପା, ମତେ ଖୁସି ଲାଗିଲା। ଆପଣ ନାହାନ୍ତି, ତେଣୁ ବହୁତ ଗୁଡ଼ା ସିନ୍ ମେ ବି ଆଜି ହବନି।
ମୁଁ ନାହିଁ ବୋଲି ତମେ ମାନେ ଫ୍ରି ହେବ ବୋଲି ଭାବନି, କାରଣ ମୁଁ ନଥିଲେ ତମରି ମାନଙ୍କର ହିଁ ସୁଟିଂ ହବ। ମୁଁ ଥିଲେ ତମମାନେ ଟିକେ ହାଲକା ହେଇଯାଅ, ବୁଝିପାରିଲ? ତ ମୁଁ ନାହିଁ ଯେହେତୁ, ଆଚ୍ଛା ହଉ, ମୁଁ ତାହେଲେ ଏବେ ଯାଉଛି। ଦୟା କରିକି ମୋ ପୁଅର, ବଡ ପୁଅର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଏଇଟା ମୋ ଚ୍ୟାନେଲ ଅପା।
ହଁ, ମୋ ସାନ ପୁଅର ବି ଭବେଶ ଅଫିସିଆଲ।
ହଁ, ଭବେଶ କୁମାର ଅଫିସିଆଲ।
ଭବେଶ କୁମାର ଅଫିସିଆଲି, ମୋ ସାନ ପୁଅର ଚ୍ୟାନେଲକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାର କ'ଣ ଭିଡ଼ିଓ ଭଲ ଲାଗିବ, ତାହେଲେ ବେଲ୍ ଆଇକନ୍ ଦବେଇବେ। ଆଉ ମତେ ଯେତିକି ଭଲ ପାଇବା ଦେଉଛନ୍ତି, ମୋ ଦିଟା ପୁଅକୁ ସେତିକି ସାରା ଭଲ ପାଇବା ଦେବେ। ଆଉ ଗୋଟେ ଦିନ ଆମେ ତିନି ଜଣ ବସିକି ଗପିବା, କିନ୍ତୁ ଟାଇମ୍ ଥିଲେ। ବାଏ।
ବାଏ।
କିସ କରୁଛ? କିସ କରୁଛ?
ଭାଇ, ମୁଁ ଯୋଉ ବ୍ଲଗଟା କରୁଛୁ, ଆଗେ କାଟିବି। ଲାଙ୍ଗୁଏଜ ଭୟଙ୍କର ଦେଇଛ। ମୋର କପିରାଇଟ୍ ଲାଗିବନି, କିନ୍ତୁ ଯାହା ଲାଗିବ ସେଇଟା କହିହବନି।
ନା, କିସ କରୁଛ ସବୁ?
ଆଉ
ଇଏ ଆଉ କି ଏମିତି ଏମିତି ବୁଲୁଛ ଆମ ଆଗରେ।
ଇଏ ଆମର ହେଲେ ପିନୁ ଭାଇ, ଆଉ ଇଏ ଆମର କ୍ୟାମେରାର ବାପା ମା ସବୁ। ଆପଣ ଆପଣଙ୍କ ଏକ୍ସପେରିଏନ୍ସ ସେୟାର କରନ୍ତୁ। କାଲି ରାତି 4:30 ହେଇଥିଲା ନା? ହଁ, କାଲି ରାତି 4:30 ହେଇଥିଲା। ଆଜି ବି
କାଲି 4:30, ଆଜି 5:30, କିଛି ବଡ଼ କଥା ନୁହେଁ। ଚାଲିବ ନୀତିଦିନିଆ କଥା, ଇଏ ଏମିତି ହବ, ଆଉ କଣ କରିବା?
ଜୀବନ ଦଗ୍ଧ ହେଇଗଲାଣି।
ହଁ, ଆପଣ, ଆମେ ଶୁଣିଛୁ ଆପଣ କ୍ୟାମେରା ପାଠ ପଢିକି ଆସିଛନ୍ତି ଏଠିକି।
ନା, ଖାଲି କର୍ମ କରିବା କଥା ଏଠି କଣ।
ଆଉ ପାଠ ପଢିଲା ଦିନେ ଆପଣ ଭାବିଥିଲେ କି ଏମିତି ପ୍ରତିଦିନ ରାତି 4ଟା, 4:30, 5ଟା ଯାଏଁ?
5ଟା ଯାଏଁ ଭାବିନଥିଲି।
ଆଇଲା ଫିଲ୍ଡ ଆଇଲା ପରେ ହେଇଯାଉଛି।
4ଟା ଯାଏଁ ଭାବିଥିଲି।
ଆଚ୍ଛା, ଏବେ ଘଣ୍ଟାଟେ 2 ଘଣ୍ଟା ଆଗକୁ ପଳେଇ ଆସୁଛି। ଆଚ୍ଛା, ଗୋଟେ ଗୋଟେ ଦିନ ବାମ୍ଫ ହେଇଗଲେ କ'ଣ କରୁଛନ୍ତି ଆପଣ?
ଆସିଛନ୍ତି ଆଉ ବାମ୍ଫ, ଆଜି ବାମ୍ଫ ହେଇଯାଇଛି ଆଉ ଗୁରୁ ଆସିଛନ୍ତି ଆଜି।
ଗୁରୁ ଆସିଛନ୍ତି, ନିଜେ ବସି ପଡିଛନ୍ତି ଫୋନ ଧରିକି ଟା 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 ଏମିତି କହୁଛନ୍ତି। ସେଥିପାଇଁ ମୁଁ କିନ୍ତୁ ବଢିଆ ଜାଗାରେ ବଇଛି। ଯିଏ ଆସିବ ମୁଁ ଏମିତି ଟେକିଦେବି, ଏମିତି ଟେକିକି ଦେଇଦେବି। ଆଉ ଯିଏ ଆଇଲା ଏମିତି ବସି ପଡ଼ିବି, ଯିଏ ଆସିବ ଆକା ପଟେଇଦେବି କାହାକୁ।
ଆଉ ଇଏ ହେଲା ଆମର ବବଲୁ ଭାଇ, ଇଏ ହେଲା ମେକଅପ୍ର କକା ଖୁଡ଼ି।
ମୁଁ ଅଛି ରାତି କୋକୁଆ, ରାତି ଯେତେ ହବ ମୋ ତାତି ବଢିବ।
ଆପଣ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ, ଯୋଉ ରାତି ଭରି ଆପଣଙ୍କର ସବୁ ସୁଟ୍ ଫୁଟ୍ ହେଉଛି, ଇଏ ହେଉଛି, ଆପଣଙ୍କୁ କୋଉ ଭଳିଆ ଲାଗୁଛି? ଏରେ ଭାଇରେ, କପିରାଇଟ୍ ଲାଗିବ, କପିରାଇଟ୍ ଲାଗିବ। ଏ ରେ।
ବ୍ଲଡ ସବୁ ଶୋଷି ହେଇଯାଉଛି। ସେଥିପାଇଁ ଘରେ କହୁଛନ୍ତି ଅଣ୍ଟା ଆଇଲା ଦିନଠୁ ପ୍ୟାଣ୍ଟ ପିନ୍ଧିକି 28, ଅବିକା 26 ପିନ୍ଧିଲେ ଢିଲା ହଉଛି। କଣ ପାଇଁ?
ତ ଏବେ ବାଜୁଛି ରାତି 3ଟା।
କଣ କରିବା? ଦେଖୁନ, ଏଇ ଯୋଉ ତମର ଦେଖ ସାଧାରଣ ଜ୍ଞାନ, 2:40।
ଆଚ୍ଛା।
ସମସ୍ତେ ସରିଲାଣି, ଆମେ କିନ୍ତୁ ଆଜି ଖଟୁଛେ। ଦେଖୁନ, ଏ କହୁଛନ୍ତି ଆମ ଡ୍ୟୁଟି ସାର୍ ପପୁ ଭାଇ ରାଉଣ୍ଡ ଟ୍ରାକ୍ କରୁଛି ଭାବୁଛି।
ତ କାଲି ହେଇଥିଲା ଭୋର 5ଟା ପାଖାପାଖି ସରିଲା ବେଳକୁ, ମାନେ ଫଟୋ ଚାଲିଛି। ଫେର ଆଜି ସେମ୍ ସିଚୁଏସନ୍। ଆଜି କାଲି 4:30 5ଟା ହେଇଥିଲା, ଆଜି ବୋଧେ ସକାଳ ହେଇଯିବ, କାହିଁକିନା ଆମର ଏଇଟା ଡେଲିର ରୁଟିନ୍। ଏଇଟା ସକାଳୁ ଆସିବ, ତାପରଦିନ ସକାଳେ ଯିବ, ପୁଣି ଆସିବ, ପୁଣି ତାପରେ।
ଆଣ୍ଡ ସବୁଠୁ ମଜା କଥା ହେଲା, ଆମମାନେ ଏବେ ଏଯାଏଁ ସେଟ୍ରୁ ଯାଇନାହୁଁ, ଆମ ସୁଟିଂ ସରିନାହିଁ, ଆମର କାଲିକା କଲ୍ ଟାଇମ୍ ଆସିଗଲାଣି।
ହଁ, ସବୁଠୁ ଇଣ୍ଟରେଷ୍ଟିଂ କଥା, ମାନେ ଆଜିର ସୁଟ୍ ସରିନି, କିନ୍ତୁ କାଲି ଗୋଟେ ବେଳକୁ ଆସି ପହଞ୍ଚିବ, କଲ୍ ଟାଇମ୍ ଆସିଗଲା। ଏଇଟା ହେଉଛି ଆମର, କହୁନି ସେ ୱାର୍ଡ଼ଟା କହୁନି, କହିଦେଲେ ଖରାପ ଲାଗିବ ଆପଣମାନଙ୍କୁ, କିନ୍ତୁ ମାନେ ସର୍ଟ ୱାର୍ଡ଼ରେ ଜର୍ଜରିତ ଅବସ୍ଥା।
ଆପଣମାନେ ବୁଝିଯାଆନ୍ତୁ ବାକି, ଆଉ ଆମେ କହିବା ପାଇଁ କ'ଣ ଚାହୁଁଛୁ।
ରାତି 3:30 ହେଲାଣି, ସୁଟିଂ ହବ ଆଉ କଣ।
ଆଉ ଲିପୁ, କୋଉ ଭଳିଆ ଲାଗୁଛି କାଲି?
ହ୍ୟାଲୋ ଭାଇ, ନମସ୍କାର, ମୁଁ ସେଇ ଦାଦା ପୁଅ ଭାଇ।
ଆଚ୍ଛା, ଇଏ ହେଲେ ଆମର ମେକଅପ୍ର ମଉସା ମାଉସୀ।
ଦାଦା ପୁଅ ଭାଇ ଗୁଟୁନା।
ଆଉ କାଲି ରାତି 4:30 ହେଇଥିଲା, ଆଜି ଅଲମୋଷ୍ଟ ହେଇଗଲାଣି 3ଟା।
6ଟା ହେଇଥିଲା, 6ଟା 10ଟା ବେଳେ କଲ୍ ଟାଇମ୍ କହିଥିଲେ, 10ଟା ବେଳେ ଆମେ ଆସିକି ପହଞ୍ଚିଲୁ। ସେଇଠୁ 12ଟା ବେଳେ ଆରମ୍ଭ ହେଲା ସୁଟିଂ, ଆଜି ବାଜିଗଲାଣି ଅଲରେଡ଼ି 3ଟା ବାଜିଗଲାଣି। 3ଟା ହେଲାଣି, ପୁଣି କାଲି କଲ୍ ଟାଇମ୍ ଦେଇଛନ୍ତି 9:30 ବେଳେ।
ବାহ, 9:30। ତମ ଏଇଟା ଗୋଟେ ଜିନିଷ ଜାଣନ୍ତୁ, ଆକ୍ଟରଙ୍କୁ କଲ୍ ଟାଇମ୍ ଯେତିକି ବି ଥାଏ, ତା ବହୁତ ପୂର୍ବରୁ ହିଁ ଟେକ୍ନିସିଆନ୍ ମାନଙ୍କୁ କଲ୍ ଟାଇମ୍ ଯାଏ। ଆଣ୍ଡ ଆମେମାନେ ଯେତେବେଳେ ଆମର ପେକଅପ୍ ହୁଏ, ଆର୍ଟିଷ୍ଟଙ୍କ ପେକଅପ୍ ହୁଏ, ଅଲମୋଷ୍ଟ ତାର 2 ଘଣ୍ଟା 3 ଘଣ୍ଟା ପରେ ଟେକ୍ନିସିଆନ୍ ମାନେ ଯାଆନ୍ତି। ଆଣ୍ଡ ଆମମାନଙ୍କର
ସବା ଲାଷ୍ଟ ମୁଁ ଯିବି, ସବା ଫାଷ୍ଟ ମୁଁ ଆସିବି। କାମ ସେ ଆଉ କହିଲେ କଣ ହବ? ଆମ ଦେଖ, ସେଇ ଟିକେ ନାଗରୁ ଆମ ସେ କ୍ୟାମେରାମ୍ୟାନ ଭାଇ ଜଣେ ମୁଁ ବୁଲେଇ ବୁଲେଇ ପଳେଇ ଯାଉଛନ୍ତି।
ଭାଇ, ଏ ଯୋଉ ରଥଯାତ୍ରାରେ ଯୋଉ ଇଏ ହୁଏନି।
ଏ ହେଲା ବିଶୁ।
ମାଉସୀ ପୁଅ ଭାଇ।
ବୁଟୁନା।
ଆଉ ଇଏ ହେଲା ଆକ୍ଚୁଆଲି
ଦେଖନ୍ତୁ, ବଣ୍ଟି ଭାଇକି ସବସ୍କ୍ରାଇବ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ।
ସେୟାର କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ପ୍ରେମର କୁକୁର ହିରୋ। ଛାତି ଚଉଡ଼ା, ବଡି।
ବିଶୁ ଆମର ସ୍ୱତନ୍ତ୍ର ସାର୍ଟ ବନାନ୍ତି, ଯୋଉଥିରେ ତାଙ୍କ ପଛପଟେ ସବୁବେଳେ ବିଶୁ ଲେଖା ହେଇଥାଏ। ଦେଖାନ୍ତୁ।
ତାଙ୍କ ପଛ ଦେଖି ଚିହ୍ନି ପାରିବ, ଆଗ ଦେଖିଲେ ଚିହ୍ନି ପାରିବ।
ଆମ ସିରିଏଲ ଦେଖୁଥାନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦେଇଥାନ୍ତୁ ଏମିତି।
ମତେ କାହିଁ କରୁଛନ୍ତି, ଲାଜ ଲାଗୁଛି।
ଲାଜ ଲାଗୁଛି।
।